ସୁନ୍ଦରବନ ଜଙ୍ଗଲରେ ସାନୁ ଚଢ଼େଇ ଓ ତାର ସ୍ୱାମୀ କୁନା ଚଢ଼େଇ ରହୁଥିଲେ। ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବହୁତ କଞ୍ଜୁସ ଥିଲେ। ସେମାନେ ତାଙ୍କ ଜମିରେ ଆଳୁ ଚାଷ କରୁଥିଲେ ଆଉ ଆଳୁ କିପରି ଖୋଳାଯିବ ସେ ବିଷୟରେ ଆଲୋଚନା କରୁଥିଲେ। କୁନା, ଆମେ ତ 2 ମାଣ ଜମିରେ ଆଳୁ ଚାଷ କରିଦେଲେ, ହେଲେ ଆମେ ଦୁଇ ଜଣ ତ ଏସବୁ ଆଳୁ ଖୋଳି ପାରିବା ନାହିଁ। ଆଉ ମଜୁରୀ ପକାଇ ଖୋଳିଲେ ତ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେବ। ଆମେ ତାହେଲେ କ'ଣ କରିବା କୁନା? ହଁ ସାନୁ, ମୁଁ ଏସବୁ 2 ଦିନ ହେଲା ଭାବୁଛି। ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରି ଆମେ ଆଳୁ ଖୋଳିବା? ନା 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 ନା, ଏସବୁ ହୋଇପାରିବ ନାହିଁ। ନିହାତି 5000 ଟଙ୍କା ଖର୍ଚ୍ଚ ହେବ। ତାହେଲେ ମୋତେ 5 ଦିନ ଆଉ ଭୋକ ଶୋଷ କରିବନି। ହେଲେ ସାନୁ, ଆମର ଆଡ଼େ ଯଦି ଆଳୁ ନଷ୍ଟ ହୋଇଯାଏ, ତେବେ 10,500 ଟଙ୍କା ପାଣିରେ ପଡ଼ିଯିବ। କୁନା, ଜାଣିଲ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଛି। ଆଲୋ ସାନୁ, ଟଙ୍କା ବଞ୍ଚାଇବାର ଉପାୟ ଜଲ୍ଦି ଜଲ୍ଦି କହିଦେ, ମୋତେ ଟିକେ ତୃପ୍ତି ମିଳିଯିବ। ଚାଲ କୁନା, ଆମେ ଏବେ ଆମ ସାଙ୍ଗମାନଙ୍କୁ କହିବା ଯେ ଆମ ଜମିରେ ସୁନା କଳସ ପୋତା ହୋଇଛି ଆଉ ଭଗବାନ ଆମକୁ ସ୍ୱପ୍ନାଦେଶ କରିଛନ୍ତି। ଚାଲ ଆମେ ସମସ୍ତେ ମିଶି ଆମ ଜମିକୁ ଖୋଳିଦେବା ଆଉ ଯେଉଁ ସୁନା କଳସ ବାହାରିବ ସମସ୍ତେ ବାଣ୍ଟି ନେବା। ଆଉ ଆମ କଥା ଶୁଣି ସମସ୍ତେ ରାଜି ହୋଇଯିବେ ଆଉ ଆମ ଜମିକୁ ଆସି ସମସ୍ତେ ଖୋଳିବେ ଆଉ ଆମର ଆଳୁ ଖୋଳିବା ହୋଇଯିବ। ଖୋଳା ହେଲା ପରେ ଯେତେବେଳେ ସୁନା କଳସ ନ ବାହାରିବ, ସେତେବେଳେ ବାହାନା କରି କିଛି ଗୋଟେ କଥା କହିଦେବା ସେମାନଙ୍କୁ। ଆରେ ସାନୁ, ବାহ, ତୁମ ମୁଣ୍ଡରେ ଏତେ ବୁଦ୍ଧି! ମୁଁ ସେଇଥିପାଇଁ ବା କୁହେ ତୁମ ପରକୁ କିଏ ସରି ହେବ। ଚାଲ ସାନୁ, ଏବେ ଆମେ ଜଙ୍ଗଲ ଭିତରକୁ ଯିବା। ସାଙ୍ଗମାନେ, ଜାଣିଛ, ଆମ ଜମିରେ ନା ସୁନା କଳସ ପୋତା ହୋଇଛି। ମୋତେ ଭଗବାନ ସ୍ୱପ୍ନାଦେଶ କରିଛନ୍ତି। ତୁମେ ସବୁ ସାଙ୍ଗମାନେ ମୋ ଜମି ଖୋଳିବାରେ ଯଦି ମୋତେ ସାହାଯ୍ୟ କରିବ, ତାହେଲେ ତୁମମାନଙ୍କୁ ମଧ୍ୟ ଅଧା ଭାଗ ଦେଇଦେବି। ଆଲୋ ସାନୁ, ତୁ କ'ଣ କହୁଛୁ ବା? ସତରେ ନା କ'ଣ ବା? ହଁ ପରା ମିନୁ, ମୋତେ କାଲି ରାତିରେ ପରା ଭଗବାନ ନିଜେ ଆସି ମୋ ସ୍ୱପ୍ନରେ ମୋତେ ଏସବୁ କଥା କହିଛନ୍ତି। ତାହେଲେ ଠିକ ଅଛି, ଆମେ ସମସ୍ତେ ତୋ ଜମି ଖୋଳିବାକୁ ଯିବା ପାଇଁ ରାଜି ଅଛୁ। ଚାଲ, ଆମେମାନେ ଏବେ ତୁମ ସହିତ ଯିବୁ। ଏହାପରେ ସବୁ ଚଢ଼େଇମାନେ ଜମି ନିକଟରେ ଆସି ପହଞ୍ଚି ଜମି ଖୋଳିବାରେ ଲାଗି ପଡ଼ିଲେ। ସେହି ଜମିକୁ ସମ୍ପୂର୍ଣ୍ଣ ଖୋଳି ସାରିବା ପରେ ମଧ୍ୟ ସୁନା କଳସ ବାହାରିଲା ନାହିଁ। ଆରେ ସାନ ଭଉଣୀ, କାହିଁ ତୁମ ଜମିରେ ସୁନା କଳସ କାହିଁ? ଆମେ ତ ଜମିଟାକୁ ପୁରା ଖୋଳି ସାରିଲୁଣୁ, ତୁମ ଜମିରେ ହୋଇଥିବା ଆଳୁ ମଧ୍ୟ ଖୋଳି ସାରିଲୁଣୁ, ସେଗୁଡ଼ାକ ସବୁ ବାହାରିକିରି ଉପରେ ଗଡ଼ିଲାଣି, ହେଲେ ସୁନା କଳସ ତ କେଉଁଠାରେ ଦେଖାଯାଉନାହିଁ। ମୁଁ ଆଉ କ'ଣ କରିପାରିବି ଯେ? ହେଲେ ମୁଁ ତୁମକୁ ମିଛ କହିନଥିଲି, ମୋତେ ସତରେ ସ୍ୱପ୍ନାଦେଶ ହୋଇଥିଲା। ଆଉ କ'ଣ କରାଯାଇପାରିବ ଭଉଣୀ? ମୁଁ ଏଥିପାଇଁ ବହୁତ ଦୁଃଖିତ। ତୁମେ ଏବେ ତୁମ ଘରକୁ ଚାଲିଯାଅ।
ଏହାପରେ ସବୁ ଚଢ଼େଇମାନେ ନିଜ ନିଜ ଘରକୁ ପଳାଇ ଆସିଲେ। କିଛି ସମୟ ପରେ ମିନୁ ଚଢ଼େଇ ସାନୁ ଚଢ଼େଇର ଘରକୁ ଗଲା ଆଉ ଦ୍ୱାର ମୁହଁରେ ହୋଇଛି କି ନାହିଁ ସେ କୁନା ଚଢ଼େଇର ମିଛ କଥା ଶୁଣିପାରିଲା। ତେଣୁ ସେ ସେଠାରେ ଲୁଚି ରହି ସବୁ କଥା ଶୁଣିଲା।
ସାନୁ, ଯାହା କୁହ, ତୁମ ଆଇଡିଆକୁ ମାନିବାକୁ ପଡ଼ିବ। ତୁମେ ଏମିତି ମିଛ କହି ଆମ ଜମିର ଆଳୁ ଖୋଳିବାରେ ସବୁ ସାଙ୍ଗମାନଙ୍କୁ ଲଗାଇଦେଲ ଯେ ସମସ୍ତେ ସୁନା କଳସ ପାଇବା ନିଶାରେ ଜମିରେ ହୋଇଥିବା ଆଳୁକୁ ଖୋଳି ପକାଇଲେ। ସେମାନେ ତ ଜାଣିନାହାନ୍ତି ନା ତୁମେ ଏମିତି ସ୍ୱପ୍ନାଦେଶ ହୋଇଛି ବୋଲି ମିଛ କହିଛ ବୋଲି। ସେ ଯାହା ବି ହଉ, ଆମର ତ ଆଳୁ ଖୋଳିବା ହୋଇଗଲା, ଆଉ ସେଣିକି ଯାହା ହଉ ଆମର ଟଙ୍କା ବଞ୍ଚିଗଲା। ଆରେ ହେଇ, ଏଇ ଦୁଇ ଜଣ ଏତେ ମିଛୁଆ, ଆମକୁ ମିଛ କହି ତାଙ୍କ ଜମିର ଆଳୁ ଖୋଳାଉଥିଲେ ଆମକୁ। ସାନୁ ଚଢ଼େଇ ଏତେ କଞ୍ଜୁସ, ଛି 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 ଛି। ମୁଁ ଯାଉଛି ଏବେ ସବୁ ସାଙ୍ଗମାନଙ୍କୁ ଏହି କଥାଟା ଜଣାଇଦେବି। ଏଇ ଦୁଇ ଜଣଙ୍କୁ ପାନେ ଦବାକୁ ପଡ଼ିବ, ନହେଲେ ହେବନି। କେତେ ଟଙ୍କା ସଞ୍ଚୟ କରିବେ ମୁଁ ଟିକେ ଦେଖିବି। ଆମକୁ ଆଣି ତାଙ୍କ ଜମିରେ ଖଟାଉଥିଲେ। ଆରେ ସାଙ୍ଗମାନେ, ଶୁଣ ସମସ୍ତେ, ସାନୁ ଆଉ କୁନା ଚଢ଼େଇ ଆମକୁ ମିଛରେ ସ୍ୱପ୍ନାଦେଶ କଥା କହି ତାଙ୍କ ଜମିରେ ଆଳୁ ଖୋଳାଉଥିଲେ। ସେ ଆମକୁ ମିଛ କହିଛନ୍ତି। ତାଙ୍କ ଜମିର ଆଳୁ ଖୋଳା ଟଙ୍କା ବଞ୍ଚିଗଲା ବୋଲି କୁନା ଚଢ଼େଇ ଓ ସାନୁ ଚଢ଼େଇ କଥାବାର୍ତ୍ତା ହେଉଥିଲେ। ମୁଁ ତାଙ୍କ କଥା ଲୁଚି ରହି ଶୁଣିକିରି ଆସିଲି।
ତାହେଲେ ତ ସେହି କଞ୍ଜୁସ ଛୋଟଲୋକ ସାନୁ ଚଢ଼େଇ ଓ କୁନା ଚଢ଼େଇକୁ ପାନେ ଦବାକୁ ହେବ, ନହେଲେ ହବନି। ମିନୁ, ତୁ ଏବେ ଯା, ସେ ଦୁଇ ଜଣଙ୍କୁ ମିଛ ସତ କହି ଡାକି ଆଣିବୁ ଆମ ପାଖକୁ।
ଆରେ ସାନୁ, କୁନା, ଜାଣିଛ, ଆଜି ତୁମ ଜମିରୁ ସୁନା କଳସ ବାହାରିଥିଲା। ହେଲେ ସେହି ମୁନା ଚଢ଼େଇ ଆମମାନଙ୍କୁ ଲୁଚାଇ ସେ ତାକୁ ନେଇ ଚାଲି ଯାଇଛି। ହେଲେ ଆମେ କେହି ବି ଜାଣିପାରିଲେ ନାହିଁ ନା କେହି ବି ଦେଖିପାରିଲେ ନାହିଁ। ଏହାପରେ କୁନା ଚଢ଼େଇ ଓ ସାନୁ ଚଢ଼େଇ ଧୀରେ ଧୀରେ କଥା ହେଲେ।
ଆରେ ସାନୁ, ମିନୁ ଏସବୁ କଥା କ'ଣ କହୁଛି? ଆମେ ତ ସେମାନଙ୍କୁ ସ୍ୱପ୍ନାଦେଶ କଥା ମିଛରେ କହିଥିଲେ, ହେଲେ ସେ ସତରେ କ'ଣ ସୁନା କଳସ ବାହାରିଛି? ସେ କ'ଣ ସତରେ ନେଇ ପଳେଇ ଯାଇଛି? ସେ ମୁନାର ଏତେ ସାହସ! ଚାଲ, ଏବେ ଆମେ ମିନୁ ଚଢ଼େଇ ସାଙ୍ଗରେ ଯିବା।
ଆରେ ସାନୁ ଚଢ଼େଇ, କୁନା ଚଢ଼େଇ, ଆସିଗଲ? ହେଲେ ତୁମେ ଏତେ କଷ୍ଟ କରି ଏଠିକି ଆସିଛ ମାନେ ତାହେଲେ ତ ସତ କଥାଟା ଜାଣିବ ନା। ଶୁଣ, ଆମେ କିଛି ବି ସୁନା କଳସ ପାଇନାହୁଁ। ତୁ ଯେମିତି ଆମକୁ ମିଛ କହି ତୋ ଜମିରେ ଆମକୁ ଖଟେଇଥିଲୁ, ତୋ ସହିତ ବି ସେମିତି କଲୁ ଆମେ। ତୁମେ ଦୁହେଁ ସ୍ୱାମୀ ସ୍ତ୍ରୀ ଆମକୁ ଡାକି ନେଇ ତୁମ ଜମିର ଆଳୁ ଖୋଳାଇଥିଲ ନୁହେଁ? ତୁମ ଦୁଇ ଜଣଙ୍କୁ ପାନେ ଚଖେଇକି ଛାଡ଼ିବୁ ଆମେ। ସାଙ୍ଗମାନେ, ବାଡ଼ାଉ, ସମସ୍ତେ ଏ ଦୁଇ ଜଣଙ୍କୁ ବାଡ଼ାଉ।
ଦୁଷ୍ଟ କୁନା ଚଢ଼େଇ, ସାନୁ ଚଢ଼େଇ, ବାଡ଼ାଅ ଆକୁ। ଯେତିକି ଟଙ୍କା ସଞ୍ଚୟ କରିଛି ସେତିକି ଟଙ୍କା ମେଡିକାଲରେ ଡାକ୍ତରଙ୍କୁ ଦେଇକି ପର ଲଗାଇବ, ହାଡ଼ ଗୁଡ଼ିକ ଜଏଣ୍ଟ କରିବ। ଏହାପରେ କୁନା ଚଢ଼େଇ ଓ ସାନୁ ଚଢ଼େଇ ମାଡ଼ ଖାଇ ସିଧା ମେଡିକାଲରେ ଆସି ପଡ଼ିଲେ। କଞ୍ଜୁସ ହୋଇ ଯେଉଁ ଟଙ୍କା ସଞ୍ଚୟ କରିଥିଲେ, ସେହି ଟଙ୍କା ଦୁହେଁ ନିଜର ଚିକିତ୍ସା ନିମନ୍ତେ ଖର୍ଚ୍ଚ କରିଲେ।